ସେକ୍ରେଟାରୀ ଇନଚାର୍ଜ ଆମର ରୋଜାଲିନ ତିର୍କି ଯିଏ ଅଛନ୍ତି ସହଯୋଗୀ, ଭକ୍ତ ଦାସଙ୍କ ନେତୃତ୍ୱରେ ସିନିୟର ଲିଡରମାନଙ୍କର ଆଲୋଚନା ଚାଲିଛି, ସଜେସନ୍ ଚାଲିଛି। ଯାହା ଭକ୍ତ ଦାସଙ୍କୁ ଧନ୍ୟବାଦ ଦେବି, ଅଳ୍ପ ଦିନ ଭିତରେ ଆସି ସେ ଷ୍ଟେସନରୁ, ଏରୋଡ୍ରମରୁ ପୁରୀ ପର୍ଯ୍ୟନ୍ତ ଯେଉଁ ଯାତ୍ରା କଲେ, ପଦଯାତ୍ରା, ସାରା ଓଡ଼ିଶା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍ ସବୁ ଆମେ ଏକାଠି ହେଇ ଗୋଟେ କଂଗ୍ରେସର ଉତ୍ସାହ ସୃଷ୍ଟି କଲା। ତାପରେ ଯେଉଁ ବ୍ଲକ ଘେରାଉ କଲୁ 3 ଦିନ ତଳେ, ଚମତ୍କାର ହେଇଛି। ଖୋର୍ଦ୍ଧାରେ 3-4 ହଜାର ମହିଳା, ଯୁବକ, ଛାତ୍ର, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଘେରାଉ କଲୁ। ଭୁବନେଶ୍ୱରରେ ବି 2-3 ହଜାର ଆମେ ଘେରାଉ କଲୁ। କଂଗ୍ରେସ ଦରଦାମ ପାଇଁ, ମହିଳାମାନଙ୍କ ଅତ୍ୟାଚାର ପାଇଁ, ଧାନ ବିକ୍ରି ହେଇପାରୁନି ମଣ୍ଡିରେ, ଧାନ ପାଇଁ, ଆଇନ ଶୃଙ୍ଖଳା ପାଇଁ, ଏଇ ନାରୀ ନିର୍ଯାତନା ପାଇଁ ଏ ସରକାର କୋଲାପ୍ସ ହେଇଯାଇଛି। ମଲା ସରକାର, ଯାହା କୁହାଯାଏ ଅପାରଗ ସରକାର, ମୋହନ ସରକାର, ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର। ତାରି ବିରୁଦ୍ଧରେ ଆମର ଆଲୋଚନା ଚାଲିଛି। ବ୍ଲକ ସ୍ତରରୁ, ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନକୁ ସୁଦୃଢ଼ କରାଯିବ। ପଞ୍ଚାୟତ ଇଲେକ୍ସନ ଯେମିତି କଂଗ୍ରେସ ଭଲ ହେବ, ବ୍ଲକରେ ଯେମିତି ଚେୟାରମ୍ୟାନ ଆମର ଭଲ ହେବ, ଜିଲ୍ଲା ପରିଷଦରେ ଭଲ ହେବ, ଏମଏଲଏ ଏମପିରେ ଭଲ ହେବ, ସବୁ କଂଗ୍ରେସ ଭାଇମାନେ ଗୋଟିଏ ହେଇ ଭକ୍ତ ଦାସ ନେତୃତ୍ୱରେ, ଲଲୁ ନେତୃତ୍ୱରେ ଏବଂ ରାହୁଲ ଗାନ୍ଧୀ, ଖଗଡ଼େଙ୍କ ନେତୃତ୍ୱରେ କଂଗ୍ରେସ ଓଡ଼ିଶାରେ ସୁଦୃଢ଼ ହେବ, ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ଆମେ ସବୁ ସଜେସନ୍ ଦେଇଛୁ। ଆଲୋଚନା ମଧ୍ୟ ସେଇଆ ହେଉଛି। ଦ୍ୱିତୀୟ, କଂଗ୍ରେସ ହେଉଛି ବିରାଟ ଦଳ, 140 ବର୍ଷର ଦଳ। ଦେଶ ସ୍ୱାଧୀନତା ଆଣିଛି କଂଗ୍ରେସ। ଯାହା ବିକାଶ ହେଇଛି ଭାରତ ବର୍ଷରେ, ଓଡ଼ିଶାର ହୀରାକୁଦ ବନ୍ଧ କଂଗ୍ରେସ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ, ପାରାଦୀପ ବନ୍ଦର କଂଗ୍ରେସ, ନାଲକୋ କଂଗ୍ରେସ। କଂଗ୍ରେସ ଲୋକଙ୍କୁ ଯେଉଁପରି ଭାବେ ହାଉସ୍ ଭିତରେ ଅପଦସ୍ଥ କରାହେଇଛି, ତାର ଜବାବ ଦେବା ପାଇଁ ଆମେ ପ୍ରସ୍ତାବ ଦେଇଛୁ, ଗୋଟେ ବିଧାନସଭା ଘେରାଉ କରାଯିବ। ଯେଉଁ ବିଧାୟକମାନେ ଆମ ତାରା ବାହିନୀପତି ଦେହରେ ହାତ ମାରିଛନ୍ତି, ସେ ଜୟନାରାୟଣ ମିଶ୍ର ହଉ ଆଉ କିଏ ହଉ, ତାକୁ ଜବାବ ଦେବାକୁ ପଡ଼ିବ। କଂଗ୍ରେସ ଭାଇ ଭଉଣୀ ଦେହରେ କେହି ହାତ ମାରିପାରିବନି ତମେ, ସେ ବିଜେପି ହଉ, ବିଜେଡି ହଉ, କମ୍ୟୁନିଷ୍ଟ ହଉ, ତାର ଜବାବ ଦେବାକୁ ପଡ଼ିବ। ଆମେ ପ୍ରସ୍ତାବ ଦେଇକି ଆଇଛୁ, ବିଧାନସଭା ଗୋଟେ ଡାକ, ଘେରାଉ, ୟାର ଜବାବ ମାଗିବା ଆମେ। କାହିଁକି ସେ ଆମ ତାରା ବାହିନୀପତିଙ୍କ ଦେହରେ ହାତ ମାରିଲେ, ତାଙ୍କ କଲର ଧରିଲେ, ତାଙ୍କୁ ଅପଦସ୍ଥ କଲେ? ଆଉ କେତେକ ଏମଏଲଏ ଆଉ ଗୋଟେ ମନ୍ତ୍ରୀ କିଏ, ସେଇଟା ଦୋଖରୀରେ ଗାଳି ଦେଇଛି, ଟେପ୍ ହେଇଛି, ସେ ମନ୍ତ୍ରୀ କଥା ବିଚାର କରାଯିବ। ଆଉ କେତେ ଜଣ ଏମଏଲଏ ନଟର ପଟର, ତାଙ୍କ କଥା ମଧ୍ୟ ରାସ୍ତା ଉପରେ ବିଚାର କରାଯିବ। ଜୟ କଂଗ୍ରେସ।